ମହା ଆଡ଼ମ୍ବରରେ ଶେଷ ହେଲା ଐତିହାସିକ ମା ଠାକୁରାଣୀ ଯାତ୍ରା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳ ଗୁମା ଗ୍ରାମରେ ଐତିହାସିକ ପର୍ବ ମା ଠାକୁରାଣୀ ଯାତ୍ରା ପାଳନ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ଗଣପର୍ବରେ ମା ଠାକୁରାଣୀ ଗାଁର ଘର ଘର ବୁଲି ପୂଜା ପାଇଥାନ୍ତି। ଭକ୍ତମାନେ ବର୍ଷକୁ ଥରେ ମାଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରା ହେବା ଫଳରେ ଗାଁରେ ରୋଗ, ଦୁଃଖ, ବ୍ୟାଧି, ସମସ୍ୟା ଇତ୍ୟାଦି ଦୂର ହେବା ସଙ୍ଗେ ସଙ୍ଗେ ଚାଷବାସ ଭଲ ହୋଇଥାଏ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରିଥାନ୍ତି।
3 ଦିନ ଧରିକରି ହେଇଥାଏ ଏ ଯାତ୍ରା ଆମର। ଏ ହେଉଛି ଆମର ଗୋଟେ କୃଷିର ଆମର ଆରମ୍ଭ ପର୍ବ ବୋଲି କହିଲେ ଚଳେ। ଆଉ ଏଠି ଆମର ଅଞ୍ଚଳରେ ସମସ୍ତେ ଏଇ ପର୍ବ ସରିବା ସାଙ୍ଗେ ସାଙ୍ଗେ ବିହନ ଯାତ୍ରା ହୁଏ। ବିହନ ଯାତ୍ରା ପରେ ପରେ ଆମର ନୂଆଖିଆ ହେଇଥାଏ, ସମସ୍ତଙ୍କର ଗୋଟେ ଗଣପର୍ବ। ଆଉ ଏଇ ଯାତ୍ରା ଅତି ବ୍ୟାପକ ଭାବେ ଆମର ଏଇ 3 ଦିନ ଧରି ହେଇଥାଏ, ଯେଉଁଠିକି ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି ଏବଂ ସେମାନେ ଆନନ୍ଦ ଉପଭୋଗ କରିଥାନ୍ତି। ଆଉ ଏଇ 3 ଦିନ ପରେ ଆମର ଶେଷ ଦିନ ଆମର ଯେଉଁଟାକି ଆମର ଝାଉଁ ଯାତ୍ରା ବୋଲି କୁହାଯାଏ, ଯେଉଁଟାକି ନିଆଁରେ କୁଦିକରି ମା' ମାନେ ମନ୍ଦିରକୁ ଯାଆନ୍ତି ଏବଂ ସେଠି ଆମର ପୂଜା ତର୍ପଣ ସମସ୍ତେ ଶେଷ ହେଇଥାଏ ଗାଁର। ତାପରେ ପରେ ଆମର ସେଇ ଜାଗାରେ ଆମର ବିହନ ଯାତ୍ରାଟା ହେଇଥାଏ। ଏବଂ ଏଇ ଯେଉଁ ମାଆଙ୍କର ଯେଉଁ ଯାତ୍ରାଟା 3 ଦିନ ଧରି ଅତି ଉତ୍ସବ ମୁଖର ହେଇଯାଇଥାଏ ଗାଁଟା। ପ୍ରତ୍ୟେକ ଘରେ ମା ବିଜେ କରନ୍ତି, ସମସ୍ତଙ୍କର ଘରେ ପୂଜା ଆରାଧନା ସମସ୍ତେ କରନ୍ତି ଏବଂ କରି ପୂଜା ଖାଇକରି ସେ ପୀଠକୁ ଯାଆନ୍ତି ଏବଂ ପୀଠର ପରେ ପରେ ସେ ପ୍ରାୟ ରାତି 3ଟା 2ଟା ହେଇଯାଏ ଏବଂ ଏହି ସମୟ ପରେ ପରେ ମା ଘରକୁ ଫେରନ୍ତି ଏବଂ ଆମର ବିହନ ଯାତ୍ରାଟା ଆରମ୍ଭ ହେଇଥାଏ। ଯାତ୍ରା ହେବା ଫଳରେ ଆମ ଗାଁର ଯେତିକି ଆମର ରୋଗ ନିବାରଣ ହେଇଥାଏ ଏବଂ ମଶା ମାଛି ଯେତେ ପ୍ରକାର ରୋଗ ବ୍ୟାଧି ସବୁ ଯାକ ଦୂରୀକରଣ ହେଇଥାଏ, ଯେଉଁଟାକି ଆମର ମା ଠାକୁରାଣୀ ବୋଲିକି ପୂର୍ବରେ ଯେଉଁ ବିଶ୍ୱାସ ଥିଲା, ଯେଉଁ ବସନ୍ତ, ଏଇ ବସନ୍ତ ରୋଗ ଠାରୁ ମଧ୍ୟ ଆମେ ମୁକ୍ତି ମିଳିଥାଉ ମାଆଙ୍କୁ ସେବା କରିଥିଲେ। ଏବଂ ମାଆଙ୍କର ଯଦି ଆଶୀର୍ବାଦ ହୁଏ, ତାହେଲେ ଏଇଟା ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ସମସ୍ତଙ୍କର ଯେ ମା ବୁଲିଲେ ଗାଁରେ ସବୁ ମଙ୍ଗଳ ହେବ ଏବଂ ସମସ୍ତଙ୍କର ଘର ଲୋକମାନେ ଭଲ କରି ରହିବେ ଏବଂ ତାଙ୍କର ଜୀବନଟା ଅତି ସୁରୁଖୁରୁରେ କଟିଥାଏ, ଚାଷ ବାସ ଆଦି କରି ପ୍ରତି ମଙ୍ଗଳ ସାଧନ ହେଇଥାଏ। ତେଣୁକରି ଏଇ ଯାତ୍ରାକୁ ଆମେ ପ୍ରତିବର୍ଷ କରିଥାଉ ଏବଂ ଆନନ୍ଦ ଉପଭୋଗ କରିଥାଉ ଆମେ।
ଦେବୀଙ୍କ ଏକ ମହାତ୍ମ୍ୟ ରହିଛି ଯେ ଅନେକ ଦିନରୁ ସନ୍ତାନ ସନ୍ତତି ହେଉନଥିଲେ ମାଙ୍କଠାରେ ମାନସିଲେ ଫଳବନ୍ତୀ ହେବାର ସତ୍ୟତା ରହିଛି। ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବାରୁ ମାଙ୍କୁ ମନାସିଥିବା ସମସ୍ତ ପୂଜାର୍ଚ୍ଚନା କରିଥାନ୍ତି। ଗାଁରୁ ଯାଇ ଦୂର ଦୂରାନ୍ତରରେ ରହୁଥିବା ଲୋକମାନେ ଏହି ପର୍ବ ପାଇଁ ଘରକୁ ଫେରି ପୂଜାର୍ଚ୍ଚନା କରିଥାନ୍ତି।
ପ୍ରତିବର୍ଷ ଏଇ ଚୈତ୍ର ମାସର ଶେଷ ସପ୍ତାହରେ, ମାନେ ମାସର ଶେଷ ସପ୍ତାହରେ ଆମର ଏ ବର୍ଷ ଚୈତ୍ର ଯାତ୍ରା ପାଳନ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପାଳନ ହେଉଛି। ଆବାଳ ବୃଦ୍ଧ ବନିତା ଅଞ୍ଚଳବାସୀ, ପ୍ରାୟ ପାଖାପାଖି ଗାଁ ସମସ୍ତେ ଏ ଦିନଟାକୁ ଅପେକ୍ଷା କରି ରହିଥାନ୍ତି। ଆଉ ସମସ୍ତେ ଖୁସିର ମାହୋଲ, ଗୋଟେ ଖୁସିର ମାହୋଲ ଜମିଯାଏ ଯେ ସମସ୍ତଙ୍କ ଘରେ ବନ୍ଧୁ ବାନ୍ଧବ ସମସ୍ତେ, ମାନେ ଯିଏ ଯୁଆଡ଼େ ବାହାରେ କାମଧାମ କରୁଛନ୍ତି, ଚାକିରି ବାକିରି, ସମସ୍ତେ ଆସିକି ରୁଣ୍ଡ ହୁଅନ୍ତି। ମହା ଧୁମଧାମରେ ପିଠାପଣା, ନୂଆ ବସ୍ତ୍ର ସବୁ ପିନ୍ଧନ୍ତି, ଭୋଜି ଭାତ କରିକି ମହା ଧୁମଧାମରେ ପାଳନ ହୁଏ। ଏ ବର୍ଷ ମଧ୍ୟ ଠିକ୍ ସେମିତି ବହୁତ ଆଡ଼ମ୍ବରରେ ପର୍ବ ଆମର ପାଳନ ହୁଏ। ପ୍ରତିବର୍ଷ ଭଳି ଆମେ ଏ ଦିନଟାକୁ ସମସ୍ତେ ଅପେକ୍ଷା କରି ରହିଥାଉ। ନାଚ ଗୀତ ଧୁମ୍, ସମସ୍ତଙ୍କ ଘରେ ଗୋଟେ ମାହୋଲ ଜମିଯାଏ। ତ ଆମର ଏ ଠାକୁରାଣୀ ତ ଆମେ ପ୍ରତ୍ୟକ୍ଷ ଦେବୀ ବୋଲି ମାନୁ। ପ୍ରତି ମଙ୍ଗଳବାର ଦିନ ସମସ୍ତେ ନଡ଼ିଆ, ଗୁଡ଼, ପଣା, ଲିଆ ମୁଆଁ ଏମିତି ଦେଇକି ପୂଜା କରନ୍ତି। ଆଉ କାହାର କେଉଁଟା ଅସୁବିଧା ଥିଲେ, ଯିଏ ଯାହାର ମାନସିକ କରିଥାନ୍ତି କି କାହାର ଚାକିରି କିମ୍ବା ଯେକୌଣସି ପ୍ରତିବନ୍ଧକ ଥିଲେ, ସେମାନେ ସବୁ ମାଆଙ୍କ ପାଖରେ ମାନସିକ କରିଥାନ୍ତି ଯେ ମା, ଆମର ଏଇଟା ପୂରଣ ହେଲେ ଆମେ କିଏ ନଡ଼ିଆ, କଦଳୀ କିମ୍ବା ଗୁଡ଼ ପଣା, କିଏ ନୂଆ ବସ୍ତ୍ର, କିଏ ରୂପା ମୁକୁଟ, ଏପରିକି ରୂପା ମୁକୁଟ ଆଖି ମଧ୍ୟ ଲୋକେ ଦିଅନ୍ତି। ସେ ବିଶ୍ୱାସ ସମସ୍ତଙ୍କର ରହିଛି ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ ବୋଲି ସେ ବିଶ୍ୱାସଟା ଲୋକମାନଙ୍କର ରହିଛି, ଆମର ବି ରହିଥିବ। ସେ ଭକ୍ତିଭାବ ସମସ୍ତଙ୍କ ମନରେ ଅଛି।
ଘରେ ଘରେ ବନ୍ଧୁବାନ୍ଧବ ଆସିବା ସହ ପରିବାରରେ ନୂଆ ପୋଷାକ ପରିଧାନ କରି ପିଠାପଣା ସହ ଭୋଜିଭାତ ଆସର ଜମିଥିବାର ଭକ୍ତମାନେ ପ୍ରକାଶ କରିଛନ୍ତି। ଶେଷ ଦିନରେ ମା ନିଆଁରେ ଚାଲି ଚାଲି ଯିବାର ଦୃଶ୍ୟ ଏକ ନିଆରା ଥିଲା। ପର୍ବ ପାଇଁ ଗାଁରେ ଆନନ୍ଦ ଉଲ୍ଲାସ ସହ ଉତ୍ସବ ମୁଖର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତେନ୍ତୁଳିଖୁଣ୍ଟି ଆଇଆଇସି ପ୍ରଣବ କୁମାର ଟୁଡୁଙ୍କ ନେତୃତ୍ୱରେ ନବରଙ୍ଗପୁରରୁ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।